ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଏମିତି ଆମର ଜୁତା ଗୁଡ଼ିକ ଯେତେବେଳେ କି ଆମେ ୟୁଜ୍ କରିଥାଉ, ତ ଆଣିକି ଏମିତି ରଖିଦେଉ। ତ ବାହାରୁ ଆସିଲା ପରେ ତାପରେ କି କ'ଣ ହୁଏ ନା, ତା'ର ରହିଗଲେ ତ ତା ପରଦିନକୁ ସେଗୁଡ଼ିକ ବ୍ୟାଡ଼୍ ସ୍ମେଲ୍ଟି ଆମର ହେଇଥାଏ। ତ ଆମେ ଯଦି କେବେ ରଖିଦେଉଛେ ଆମର 2-3 ଦିନ ଏମିତି ଆମେ ତାକୁ ଜମା ବି ୟୁଜ୍ ନ କରୁଛେ, ତ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଆମର କୌଣସି ଗୋଟେ ଜାଗାରେ ଭିନେଗାରକୁ ଆମେ ନେଇଯିବା। ତାପରେ କି ଆମର ତ କୌଣସି ଖବରକାଗଜକୁ ଏମିତି ନେଇକି ତା ଭିତରେ ଏମିତି ଆମେ ଦେଇଦେବା। ଦେଖିବେ, ତା'ର ଯେତେ ସାରା ବି ଆମର ଗୋଟେ ଘଣ୍ଟାରେ ତା'ର ବ୍ୟାଡ଼୍ ସ୍ମେଲ୍ଟି ସବୁ ଭିନେଗାର ଯାହାକି ଆମେ କାଗଜରେ ଦେଇଥିଲୁ, ତ ସବୁ ଆବଜର୍ଭ କରିନେବ। ତ ଜମା ବି ତା'ର ବ୍ୟାଡ଼୍ ସ୍ମେଲ୍ଟି ରହିବ ନାହିଁ। ତ ଏମିତି କରିକି ଆପଣଙ୍କର ଯଦିକି ଆମେ ଜୋତାକୁ ରଖୁଛେ, ତ ତାହେଲେ କି ଆମେ ଏମିତି କରିକି ରଖିନେବା। ତାପରେ କି ଏଠି ଆମର ଭିନେଗାର ପାଣିଟି ଯାହାକି ରହିଲା, ତ କୌଣସି ଡବାରେ ଏମିତି ରଖିଦେବେ, ପୁଣି ଆମର ବହୁତ ହି କାମରେ ଏମିତି ସବୁ ଟିପ୍ସରେ ଲାଗିଯିବ। ତ ନେକ୍ସଟ କ'ଣ ରହିଛି? ଏମିତି ଦେଖନ୍ତୁ, କୌଣସି ଆମର ଜୁଏଲାରୀ, ତ ଏମିତି କୌଣସି ଆମର ଗୋଲ୍ଡରେ ଜିନିଷ ଗୁଡ଼ିକ ହେଉ, ତ ଆମର ଯାହା ବି ଆମର ଚେନ୍ ହେଉ କି ଇୟରିଙ୍ଗସ୍ ହେଉ, ତ ଯାହା ବି ତ ଗୋଲ୍ଡର ଜିନିଷ ଗୁଡ଼ିକ, ତ ଆମେ ତାକୁ କ'ଣ କରିବା ନା, ଯେତେବେଳେ କି ବହୁତ ସାରା ୟୁଜ୍ କଲା ପରେ ବହୁତ ତ କଳା ଟାଇପ୍ର ପଡ଼ିଯାଇଥାଏ, ମଇଳା ଦେଖାଯାଇଥାଏ, ତାକୁ ଆମେ ଘରେ ତ ବାହାରକୁ ଆମ ମାର୍କେଟକୁ ଜମା ବି ଆମକୁ ପଲିସ୍ କରିବା ପାଇଁ ନେବା ପାଇଁ ପଡ଼ିବନି। ତ ଆମେ କୌଣସି ଗୋଟେ ଜାଗାରେ କି ହଳଦୀକୁ ନେଇଯିବା। ତ ଆମର ଏମିତି ହଳଦୀକୁ ନେଇଗଲେ, ଆମର ସର୍ଫକୁ ନେଇଗଲେ, ତାପରେ ଆମର ଟିକେ ପାଣି ଦେଇ ସାରିଲା ପରେ ଆମେ ତାକୁ କ'ଣ କରିବା, ହାତରେ ଏମିତିକି ତାକୁ ମିକ୍ସ କରି ନେଇ ସାରିଲା ପରେ ଆମର ଯାହା ବି ଗୋଲ୍ଡ ଆମେ ସବୁ ସଫା କରିବା ପାଇଁ ରଖିଛୁ, ତ ତାକୁ ଏମିତି ମିକ୍ସ କରିକି କିଛି ସମୟ ଆପଣଙ୍କର ରଖିଦେବେ। ତ ଟିକେ ସମୟ ଏମିତି ରଖିଦେଲା ପରେ ତାକୁ ପୁରାପୁରି ଭଲସେ ମିକ୍ସ କରିଦେଇକି ତ ଗୋଟେ ବ୍ରସ୍ରେ କି ଆପଣ ଏମିତି ତାକୁ ସଫା କରିନେବେ। ତ ଦେଖିବେ, ଯେତେ ସାରା ବି ଆମର ମଇଳା ଥିବ, ତ ଏତେ ସୁନ୍ଦର ଭାବରେ ପୁରାପୁରି ସଫା ହେଇଯିବ। ତ ଆମର ଯେତେ ସାରା କଳା ଟାଇପ୍ରେ ଦେଖାଯାଇଥାଏ ଆମର ଗୋଲ୍ଡ ଗୁଡ଼ିକ ପୁରା, ଯେତେବେଳେ ବହୁତ ସାରା ୟୁଜ୍ କରିଥାଉ, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ସେଗୁଡ଼ିକ ପୁରା କଳା ଟାଇପ୍ରେ ପଡ଼ିଯାଇଥାଏ, ତ ଭଲ ଲାଗିନଥାଏ। ତ ଏମିତି ଘରେ ଏତେ ସୁନ୍ଦର ସେ ଆମର ପୁରା ନୂଆ ଭଳି, ଆମର ଯେମିତି ନୂଆଟି, ତ ସେମିତି ବିଲକୁଲ ହିଁ ହେଇଯିବ। ତ ଏମିତି ଦେଖନ୍ତୁ, ସଫା କରିଦେଲେ। ସଫା କରିଦେଇକି ଆମେ ଧୋଇକି ଦେଖି ନେଉଛୁ ଆକୁ, କେତେ ବଢ଼ିଆ ଭାବରେ ଆମର ପୁରାପୁରି ସଫା ହେଇଗଲା। ତ ଦେଖନ୍ତୁ, ପୁରାପୁରି ଯେତେ ସାରା ବି ଆମର ସବୁ ମଇଳା ଥିବ, ତ ଆପଣଙ୍କର ବହୁତ ସୁନ୍ଦର ଭାବରେ ସଫା ହେଇଯିବ, ପୁରା ନୂଆ ଭଳି ଆମର ତ ପୁରା ଚକଚକ କରିବ। ତ ଏମିତି ଆପଣଙ୍କର ଯେକୌଣସି ବି ଗୋଲ୍ଡ ଯାହା ବି ଆମର ହୋଇଥାଉ, ତ ତାକୁ ଏମିତି ଆପଣଙ୍କର ସଫା କରିନେବେ। ତ ଦେଖିବେ, ଖୁବ୍ ସୁନ୍ଦର ଭାବରେ ଆମର ସଫା ହେଇଯିବ। କୌଣସି ବି ପରିଶ୍ରମ କରିବାକୁ ପଡ଼ିବନି, ଖୁବ୍ କମ୍ ସମୟରେ ଆମେ ଆକୁ ସଫା କରିପାରିବା। ତ ତାପରେ କି ନେକ୍ସଟ ଦେଖନ୍ତୁ, ତ ଆମର ଏମିତି ଚେନ୍ ହେଉ କି ମଙ୍ଗଳସୂତ୍ର ହେଉ, ତ ତାକୁ ଆମେ ୟୁଜ୍ କରୁ। ଯଦି କି ଆମର ଦେଖନ୍ତୁ, ପଛ ପାଖରେ ତା'ର ହୁକ୍ଟି ଆମର ଏମିତିକି ଖସି ଯାଇଛି କି ଆମେ ରଖିଛୁ କୌଣସି ଜାଗାରେ ହଜି ଯାଇଛି ପଛ ପାଖରେ, ତ ଲାଗୁନାହିଁ, ତ ଆମେ କ'ଣ କରିବୁ ନା, ତାକୁ ଆପଣଙ୍କର କୌଣସି କାମ ଚଳିବା ଆଡ଼ଜଷ୍ଟ ପାଇଁ ଆପଣଙ୍କର ଏମିତି ଗୋଟେ ଛୋଟ ଟାଇପ୍ର ସେଫ୍ଟି ପିନ୍କୁ ଦେଇଦେବେ ପଛ ପାଖରେ କି, ତ ପଛ ପାଖରେ ଆମର ବିଲକୁଲ ବି ଜଣାପଡ଼ିବନି। ତ ଏମିତି ଆପଣଙ୍କର ଭଲ ଲାଗୁଥିବ ଆମକୁ, କିନ୍ତୁ ଆମେ ୟୁଜ୍ କରିପାରିନଥାଉ। ତ ଏମିତି କରିକି ଆପଣଙ୍କର ଏମିତି ଚେନ୍କୁ ହଉ କି ମଙ୍ଗଳସୂତ୍ରକୁ ଆପଣ ଲଗେଇଦେବେ, ଦେଖିବେ ଆକୁ ବି ଆପଣଙ୍କର ତ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ସୁଇଚ୍ ବୋର୍ଡ଼କୁ ନେଇକି ସୁଇଚ୍ ବୋର୍ଡ଼ରେ ଆମର ଏତେ ବହୁତ ବଢ଼ିଆ କାମରେ ଲାଗିବ, ଯାହାକି ତାକୁ ଘରେ ତ ସବୁବେଳେ ୟୁଜ୍ କରିକି କ'ଣ ହୁଏ ନା, ପୁରା କଳା ପଡ଼ିଯାଇଥାଏ। ତ ଆମର ଦେଖନ୍ତୁ, ଏଠି ଯେଉଁ ଯେଉଁ ତା'ର ପ୍ଲାକ୍ ଆମକୁ ଦେବା ପାଇଁ ହୋଲ୍ଟି ରହିଛି, ଆମେ କ'ଣ କରିବା ନା, ଏମିତି ସେଲୋ ଟେପ୍କୁ ଦେଇକି ଲଗେଇ ନେଲେ। ତାପରେ କି ଆମେ କ'ଣ କରିବା, ତ ଆମର ଦେଖନ୍ତୁ, ବୋର୍ଡ଼ଟି ବହୁତ ସାରା ମଇଳା ହେଇଯାଇଛି। ତାକୁ ଆମର ଏମିତି ପେଷ୍ଟରେ ତ କଲଗେଟ୍ରେ ଦେଇକି ତ କୌଣସି ଗୋଟେ କପଡ଼ା କି ତୁଳାରେ ତାକୁ ଆମେ ଏମିତି ଘଷିଦେବା। ତ ବିଲକୁଲ ବି କୌଣସି ବି ଟିକେ ବି ଆମର ପାଣି ତାକୁ ଦେବା ପାଇଁ ପଡ଼ିବନି। ତ ସେମିତି କରିକି ଆପଣଙ୍କର ଟିକେ ଟାଇମ୍ ଲାଗିବ। ତ ବହୁତ ବଢ଼ିଆ ସେ ଆପଣଙ୍କର ତ ସବୁ ଲାଇଟ୍କୁ ଅଫ୍ କରିକି ଆପଣଙ୍କର ସଫା କରିନେବେ। ତ ପୁରାପୁରି ଯେତେ ସାରା ବି ଆମର ମଇଳା ସବୁ ଥିବ, ସବୁ କଳା ପଡ଼ିଯାଇଥିବ, ତ ଟିକେ ଆମର ତ କଲଗେଟ୍କୁ ଦେଇକି ତାକୁ ଧ୍ୟାନ ସେ ତ ସାଇଡ଼୍ ଗାରେ ପୁରା ଦେଖିବେ, ଯେତେ ସାରା ମଇଳା ସବୁ ଲାଗିଯାଇଥାଏ, ତ ବହୁତ ହି ସୁନ୍ଦର ଭାବରେ ଆମର ସଫା ହେଇଯିବ। ତ ଯାହାକି ଆମର ତାକୁ ସବୁବେଳେ ସୁଇଚ୍ଟି ଆମକୁ ହାତରେ ଟିପି ଟିପି କ'ଣ ହୁଏ ନା, ସେଗୁଡ଼ିକ ପୁରା ମଇଳା ହେଇଯାଇଥାଏ। ତ ଏମିତି କରିକି ଆପଣଙ୍କର ସୁଇଚ୍ ବୋର୍ଡ଼କୁ କ୍ଲିନ୍ କରିପାରିବେ। ଯେତେ ସାରା ବି ଏମିତି ଥିବ, ତ ସବୁକୁ ସଫା କରିନେବେ। ତାପରେ କି ଦେଖନ୍ତୁ, ଏଠି ଆମର ସୁଇଚ୍ ବୋର୍ଡ଼ଟି ତାପରେ ଯାହାକି ଆମର ସେଲୋ ଟେପ୍ଟି ଲଗେଇଥିଲୁ, ତ ତାକୁ କାଢ଼ି ନେଇକି ଟିକେ ହାଲକା ସେମିତି ହାତରେ ପୋଛିଦେବା।
ତ ସେଇ ଆମର ତୁଳାରେ। ତ ତାପରେ କି ଦେଖନ୍ତୁ, କେତେ ସାରା ପୁରା ଯାହା ବି ଆମର ସବୁ ମଇଳା ଥିବ, ତ ଆପଣଙ୍କର ଯେତେ ବହୁତ ହି ପୁରୁଣାର ସୁଇଚ୍ ବୋର୍ଡ଼ ବି ହେଇଥିଲେ ତ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ତ ଆପଣଙ୍କର ଗୋଟେ ଥରକରେ ଯଦି ବି ନ ଛାଡ଼ିଲା, ତାହେଲେ କି ଆପଣଙ୍କର ତ 2-3 ଥର ପ୍ରାୟ ଏମିତି ତ ସଫା କରିନେବେ। ତ ପ୍ରାୟ ଦିନେ ଛାଡ଼ିକି ଦିନେ ଦେଖିବେ, ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ତ ତାପରେ କି ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ, କୌଣସି ଏମିତି ଟାଇପ୍ରେ ଆମର ଯାହାକି ଆମେ ୟୁଜ୍ କରୁ ଏମିତି ସବୁ, ତ ଜିନିଷ ଗୁଡ଼ିକ ସୁନ୍ଦର ଲାଗେ। ତ ଆମେ କ'ଣ କରିଥାଉ ନା, ତ ଏଇ ଟାଇପ୍ରେ ଆମର ନେକଲେସ୍ ଗୁଡ଼ିକ, ତ ଆମେ ୟାକୁ କ'ଣ କରିବା, ତାକୁ ଯେତେବେଳେ କି ଆମର କଲର୍ଟି ଛାଡ଼ି ଯାଇଥାଏ, ଆମେ ତାକୁ କ'ଣ କରୁ, ପିନ୍ଧି ପାରିନଥାଉ, ଜମା ବି ୟୁଜ୍ କରିପାରିନଥାଉ। ତ ତାକୁ ଆମର ମ୍ୟାଚିଂରେ ଆମର ତ ନେଲ୍ ପଲିସ୍ ଥିବ, ଯଦି କି ଆମର ସେଇ ମ୍ୟାଚିଂରେ ଆମର ନେଲ୍ ପଲିସ୍ଟି ଅଛି, ତ ତାହେଲେ କି ଆମେ କ'ଣ କରିବା, ତାକୁ ଏମିତି ଟାଇପ୍ରେ ତାକୁ କଲର୍ କରିନେବା, ଯାହାକି ନେଲ୍ ପଲିସ୍ରେ ଆମର ତ ପୁରା ମ୍ୟାଚ୍ ହେଇଯାଉଛି। ତ ଯେଉଁ ଜାଗାରେ ଆମର ଛାଡ଼ି ଯାଇଛି, ତ ଟିକେ ହାଲକା ଟାଇପ୍ରେ ବି ଛାଡ଼ି ଯାଇଥାଏ, ବିଲକୁଲ ବି ଭଲ ଲାଗିନଥାଏ। ତ ଆପଣଙ୍କର ଏମିତି ଦେଖିବେ, କଲର୍ କରିଦେବେ, ବିଲକୁଲ ବି ଜଣାପଡ଼ିବନି। ତ ସେ ପୁରା ଯେମିତିକି ଆମର ଫାଷ୍ଟରେ ଆମେ ଆଣିଛୁ, ତ ବିଲକୁଲ ହିଁ ସେମିତି ହେଇଯିବ। ତ ତାକୁ ଏମିତି କରିକି ଟିକେ ସମୟ ପୁରାପୁରି ଶୁଖିବା ପାଇଁ ଛାଡ଼ିଦେବେ। ତ ଅଧିକ ଯଦି ଟିକେ ଟିକେ ହାଲକା ସେ ଛାଡ଼ି ଯାଇଛି, ତ ତାହେଲେ ଆପଣଙ୍କର ଏମିତି କରିକି ଆପଣ ୟୁଜ୍ କରିପାରିବେ। ତ ଦେଖିବେ, ବିଲକୁଲ ବି ଜଣାପଡ଼ିବନି। ତ ଏମିତି ଖରାପ ହେଇଯାଇଥିବା ଜିନିଷଟିକୁ ପୁଣି ଆପଣଙ୍କର ଆକୁ ୟୁଜ୍ କରିପାରିବେ। ତ ତାପରେ କି ରହିଛି ଦେଖନ୍ତୁ, ଏମିତି ଆମର ରେଜର୍ଟି। ତ ଏମିତି ଦେଖନ୍ତୁ, କୌଣସି ଆମର ଯଦି ଜାଗାରେ ରଖିଦେଇଥାଉ ଏମିତି, ତ କ'ଣ ନା ତା'ର ବ୍ଲେଡ଼୍ଟି ବି ନଷ୍ଟ ହେଇଯାଏ। ତ କୌଣସି ଜାଗାରେ ବି ରହିଲେ ବି କଟିଯାଏ କି ଆମର ଏଠି ସେଠି ଆମେ ପକାଇ ଦେଇଥାଉ ଯଦି କି, ତ ଆମର ଦେଖନ୍ତୁ, ଆମେ ଏମିତି ଦେଖନ୍ତୁ ବେଲୁନକୁ ନେଇଯିବା। ତ ବେଲୁନଟିକୁ ମୁଁ ସାଇଜ୍ କରିକି କାଟି ନେଲି। ତାପରେ କି ସେ ରେଜର୍ଟି ଏମିତି ରଖିକି ପକାଇଦେଲେ କ'ଣ ହୁଏ ନା, ସେ ନଷ୍ଟ ହେଇଯାଏ ରହିକି, ବ୍ଲେଡ଼୍ଟି ଆମର ଖରାପ ହେଇଯାଏ। ତ ଏମିତି ଆପଣଙ୍କର ରଖିଦିଅନ୍ତୁ, ଆପଣଙ୍କର ଯେତେବେଳେ ବି ୟୁଜ୍ କରିବେ, ଦେଖିବେ ଆମର ଯାହା ବି ୟୁଜ୍ କରନ୍ତି ଘରେ, ତାକୁ ଆରାମସେ ଆକୁ ପୁଣି କାଢ଼ିକି ତାକୁ ୟୁଜ୍ କରିପାରିବେ। ଜମା ବି ତାକୁ ତା'ର ଧାରଟି ଯିବନି। ଆଉ ଏଠି ସେଠି ପଡ଼ିକି ଯାହାକି ଆମର କଟିଯାଏ, ପିଲାମାନେ ବି କାଟି ଦିଅନ୍ତି, ତ ଜିନିଷଟି ନଷ୍ଟ ହେଇଯାଏ। ତ ଏମିତି କରିକି ରଖିଦେବେ, ଆପଣଙ୍କର ଘରେ ଯେତେବେଳେ ବି ୟୁଜ୍ କରୁଛନ୍ତି, ତ ତାକୁ ବହୁତ ବଢ଼ିଆ ଭାବରେ ଆମର ୟୁଜ୍ କରିପାରିବେ। ଏମିତି ଦେଖନ୍ତୁ, ବେଲୁନଟି ଆମେ ଲଗେଇ ନେଲା ପରେ ପୁରା ସେଫଲି ଆମର ରହିଯିବ। ତ ଜିନିଷଟି ବି ଜମା ବି ନଷ୍ଟ ହେବନି। ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଏମିତି ରଖନ୍ତି, ଏକ୍ସଟ୍ରା ଯାହା ବି ଆମର ସବୁ ରହିଥାଏ, ତ ଏମିତି କରିକି ଆପଣଙ୍କର ରଖିଦେବେ, ଦେଖିବେ ଜିନିଷଟି ପୁରା ନୂଆ ଭଳି ଆମର ରହିଥିବ। ତ ବିଲକୁଲ ବି ଜିନିଷଟି ଆମର ନଷ୍ଟ ହେବନି। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି ଆମର ତ ସୁଜି ଗୁଡ଼ିକ ଆମେ ଯେତେବେଳେ କି ଆଣିଥାଉ, ଯଦି କି ଆମେ ରଖିଦେଇଥାଉ, ତ ସେମିତି ଭୁଲରେ ବି ତ ସେଗୁଡ଼ିକ ବହୁତ ସାରା ନଷ୍ଟ ହେଇଯାଏ। ଯେତେବେଳେ ବି ଆମେ ଆଣୁଛେ ସୁଜି ଗୁଡ଼ିକୁ, ତ ତାକୁ ଭାଜିକି ଆମେ ଯଦି କୌଣସି ଡବାରେ ରଖିବା, ଆମର ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା, ଜମା ବି ଖରାପ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଇ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।